ଗୁଲୁଗୁଲା ଖାଇବନି? ଗୁଲୁଗୁଲା କ'ଣ ଭଲ ଲାଗେ ନା? ଗୁଲୁଗୁଲା କାହିଁ ଭଲ ଲାଗେ ନା? ଆରେ ଗୁଲୁଗୁଲା ହେଉଛି ପୁରା ଗୋଲ ଗୋଲ, ତେଣୁକରି ସେଇଟା ଖାଇବା କଥା।
ହଁ।
ଆଉ ଆମ କୃଷ୍ଣର ଗୁଲୁଗୁଲା ପୁରା ଫେଭରାଇଟ୍, ତେଣୁକରି କୃଷ୍ଣ
ତାପରେ ଟିକେ ଗୁଲୁଗୁଲା ଟିକେ ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଚ୍ଛା, ପୁରା ଛୋଟ ଛୋଟ ପୁରା ସେ, ହଁ ପୁରା ଛୋଟ ଗୁଲୁଗୁଲା।
ସେ ଛୋଟ ଛୋଟ ହେଇଗଲା ଆଉ।
ଆଉ କ'ଣ କରିବା,
ଆଉ ଟିକେ ବଡ଼ ବଡ଼ ହେଇଥିଲେ ଟିକେ ଦି ହାତରେ ବେଶୀ ଖାଇଥାନ୍ତେ।
ଦି ହାତରେ ଖାଇଥାନ୍ତେ ଟିକେ ଭଲ ଲାଗିଥାନ୍ତା।
ଏଇ ଏମିତି ଧରିକି ଖାଇଥାନ୍ତେ ଆଉ।
ଏ ଛୋଟିଆ 10ଟା ଖାଇଲେ ବି ପେଟ ପୁରିବନି।
ହଁ, ଏ ପରିମାଣ ଛୋଟ ଛୋଟ ପକୋଡ଼ା ପକୋଡ଼ା ଆଉ।
ଆଚ୍ଛା, ହଁ,
ପେଟ ପୁରିଗଲେ ଗଲା। ହଁ, ମାଣ୍ଡୁଅ ଗଙ୍ଗା ମାଣ୍ଡୁଅ ପୁରା ମାଣ୍ଡୁଅ।
ମାନୁଆଇଙ୍କ ଜଳଖିଆ ଅଧିକା ହେଇଯାଇଛି, ଗୁଲୁଗୁଲା 2ଟା ଦେଲେ ଅଧିକା। ନାଇଁ ନାଇଁ, ଗୁଲୁଗୁଲା ତାଙ୍କୁ ଦେଇଦିଅ, ତାଙ୍କର ସର୍ଟେଜ ପଡ଼ିଯିବ, ତାଙ୍କୁ ଦେଇଦିଅ।
ତାକୁ ଅଣ୍ଟି ଖାଇବା କାମ କରିବ।
ହଁ ହଁ, ତାଙ୍କୁ ଦିଅ।
ଦିଅ ନା, ଗୋଟେ ଦିଅ।
ତୋର ବା ତିନିଟା ଆଣିଛି।
ଗୋଟେ ଗୋଟେ।
ଆଚ୍ଛା, ଆମର ଜଲପି ଖାଉଛନ୍ତି କିଏ? ହଗୁରାଇ। ହଗୁରାଇ ଜଲପି ଗୁଡ଼ା ଫେଭରାଇଟ୍ ବୋଧେ। ଗଙ୍ଗା ଦୋକାନ ଜଲପି ଏକ ନମ୍ବର ଜଲପି।
ଗଙ୍ଗା ଦେଖୁନି ଏକ ନମ୍ବର।
ଆଚ୍ଛା, ଗଙ୍ଗା ଦୋକାନ ଜଲପି ଆମର ହଗୁରାଇ, ତାଙ୍କର ଫେଭରାଇଟ୍ ଜଲପି, ତେଣୁକରି ସେ ଜଲପି ଖାଉଛନ୍ତି। ବାଜାଙ୍କର ସବୁ ଫେଭରାଇଟ୍, ସିଙ୍ଗଡ଼ା ଫେଭରାଇଟ୍, ସେ ଜଲପି ନଥିଲା ତେଣୁ ସିଙ୍ଗଡ଼ା ନେଇଯାଇଛନ୍ତି।
ନାଇଁ, ଜଲପି ନଥିଲା ବା।
ସିଙ୍ଗଡ଼ା ତମର ଫେଭରାଇଟ୍, ତେଣୁକରି ସିଙ୍ଗଡ଼ା ତମେ ଖାଇଦିଅ। ଆଉ କ'ଣ ଟପାଟପ ଜିନିଷ।
ମୋର ସିଙ୍ଗଡ଼ା ହଉଛି ଟପାଟପ ଜିନିଷ।
ଇଟା ପକା ଚାଲିଛି, ତେଣୁକରି ପ୍ରବଳ ନ ଖାଇଲେ ଭିଟାମିନ୍ ନହେଲେ ଇଟା ପଡ଼ିପାରିବନି, ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଭିଟାମିନ୍ ନେଇଯାଉଛନ୍ତି।
ବାବୁଲାନ କଣ ଗଛ ଆଣିବାକୁ ଛାତଟି ଥୋଇଦେଲେ ଆମେ ଚିର ଉପକୃତ ହବୁ। ଜୟ ଜଗନ୍ନାଥ ଜୟ।
ଆମର ଇଟା ପକା ସରିଲାଣି, ବର୍ତ୍ତମାନ ଖାଇବା ଚାଲିଛି। ଆଚ୍ଛା ହଗୁରାଇ, ଆମର ସିଙ୍ଗଡ଼ା ଖାଉଛନ୍ତି, ସିଙ୍ଗଡ଼ା କେମିତିଆ ଲାଗୁଛି? ଭଲ ଲାଗୁଛି ସିଙ୍ଗଡ଼ା ଖାଉଛନ୍ତି?
ବାପ ବାହାରୁନି।
ଆମ ଅସୁରେଶ୍ୱର ପଞ୍ଚାୟତର ଗୋଟେ ଭଲ ଏକ ନମ୍ବର ସିଙ୍ଗଡ଼ା।
ଗଙ୍ଗା ଆମର। ପ୍ରାୟ 100 ବର୍ଷ ତାଙ୍କର ଦୋକାନ। ତାପରେ 100 ବର୍ଷ ଦୋକାନ, ସେ ଭଲ ସିଙ୍ଗଡ଼ା ଫିଙ୍ଗଡ଼ା କରୁଛନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଟିକେ କ'ଣ, ବଢ଼େଇ ଦେଉଛନ୍ତି ସବୁ ରେଟ୍।
ଲୋକଟା
ଟିଙ୍ଗାଳିଆ ଗଙ୍ଗା ଆମର ଟିଙ୍ଗାଳିଆ ଲୋକ,
ଆଉ ଜିନିଷ କ୍ୱାଲିଟି ପୁରା 100 100ରେ କ୍ୱାଲିଟି,
ପୁରା ଗୋରା ପିଲାଙ୍କ ବିରିଆ ଭଲ ଜିନିଷ କରୁଛି।
ବଢ଼ିଆ ଖାଦ୍ୟ।
ଆଉ ତାର ଜଲପିଟା ସବୁଠୁ ପୁରା ଫେଭରାଇଟ୍ ଆମର ଜଲପି।
ଇଏ ମାଲଟା ପୁରା ଟପା ଟପା ଜଲପି ଲୋ ଜଲପି।
ଆମ ଦ୍ୱାପର ଯୁଗର କୃଷ୍ଣ ଭାଇ ଆଇଛନ୍ତି। କୃଷ୍ଣ ଭାଇ, ଆଉ ତମର ଯୋଉ ଖାଉଛ କ'ଣ ବରା, ତମେ କହୁଛ ବରାଟା କ'ଣ ଢିଲା, ତା ଭିତରେ କିଛି ନାହିଁ। ଆଚ୍ଛା, ବରା ଭିତରେ ଆଉ କ'ଣ ଥାନ୍ତା?
ବରା ଭିତରେ କେତେ କଣ ଥାନ୍ତା, ପିଆଜ ଫିଆଜ ନାହିଁ, ଖାଲି ଭୃଷଙ୍ଗ ପତ୍ର କରିଦେଇଛି।
ପିଆଜ ଫିଆଜ କିଛି ନାହିଁ, ଖାଲି ସେମିତି ଗୋଳେଇ ଗାଳେଇ ଦେଇ କରିଦେଇଛି। ଆଉ ହେଲା, ଆଉ ଟିକେ ଗୋଳେଇ ଗାଳେଇ ଦେଇ କରିବା କଥା, କିନ୍ତୁ କୃଷ୍ଣ ଭାଇ କହୁଛନ୍ତି ବଢ଼ିଆ କି ଟିକେ କରିବା କଥା, କିନ୍ତୁ ସେ କରିନି। ଆଉ ମନୁ ଭାଇଙ୍କର ଖାଲି ଜଲପି, ସେ ଖାଲି ଜଲପି ଖାଆନ୍ତି, ବରା ସିଙ୍ଗଡ଼ା ତାଙ୍କୁ ପୋଷାଏ ନା, ଗ୍ୟାସ୍ ହେଇଯିବ, ବରା ସିଙ୍ଗଡ଼ା ପୋଷାଏ ନା, ତେଣୁ ସେ ଜଲପି ତାକୁ ବହୁତ ଭଲ ଲାଗେ, ତେଣୁ ସେ ଜଲପି ଗୁଡ଼ା ଖାଲି ଖାଉଛନ୍ତି।
ଗ୍ୟାସ୍।
କୃଷ୍ଣ ଭାଇ କହୁଛନ୍ତି ପିଆଜ ବରାରେ ପଡ଼େ, ବରାରେ
ହୁଁ, ପଡ଼େ
ପିଆଜ ପଡ଼ିବ,
ପିଆଜ ପଡ଼େ।
ନା, ପଡ଼େ ନା।
ବିରି ଟିକେ ଦିଆହବ।
ପିଆଜି କାହିଁକି ଖାଲି ପିଆଜରେ ପଡ଼େ, ବରାରେ ପଡ଼େ ନା?
ଇଏ କ'ଣ ପିଆଜି? ହଁ, ପିଆଜରେ ପଡ଼େ, ବରାରେ ବି ପଡ଼େ ପିଆଜ, ନାଇଁ କି ଭାଇ?
ବରାରେ ବି ପଡ଼େ। ହଁ,
ବରାରେ ପିଆଜ ପଡ଼େ।
ଏ ଗାଣ୍ଡାନ ହଉଛି ଯୋଉ କୃଷ୍ଣ ଭାଇ ପଚାରିଲ, ମାନେ କଣ ସେ ରାସ ନା ବନବାସ?
ଆଚ୍ଛା, ଏ ଯୋଉ ଆମର ମନ୍ଦିରରେ ହେଉଛି ରାହାସ ନା ବନବାସ?
ଏ ଶିବ ପୁରାଣ ପଢ଼ା ହଉଛି।
ଶିବ ପୁରାଣ। ଯାହା ହଉ, ଆମେ ସେଗୁଡ଼ା ସବୁ ଜାଣିନୁ, କାହିଁକି ନା ଆମେ ଟିକେ ଧର୍ମ ପ୍ରତି ମନ ଟିକେ ଅଛି, କିନ୍ତୁ କ'ଣ କରିବା, ଶିବ ପୁରାଣ ଚାଲିଛି, ଶିବ ପୁରାଣ ପଠନ କରାଯିବ।
କାଲିଠାରୁ ପଢ଼ା ହେଲାଣି, ଆଜ୍ଞା ଚାଲିବ କେତେ ଦିନ କେଣେ। ହଁ।
ଆଚ୍ଛା।
ସୁକାନ୍ତ ମନିଆ ନନା
ହଁ, ଆଉ ବିପିନ ନା
ହୁଁ
ଆମର ମେନ୍ ପ୍ରବଚକ ହଉଛନ୍ତି ସୁକାନ୍ତ ପଣ୍ଡିତ, ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା କହିଲେ ଦହିବାନୀଙ୍କର ବଡ଼ ପଣ୍ଡିତ।
ହୁଁ ହୁଁ
କଣ୍ଠ ଟିକେ ଝାଡ଼ି।
ହୁଁ ହୁଁ
ସିଏ ଆମର ପଦୁଆଇଙ୍କର ଇଏ ପ୍ରବଚନ ସଭାରେ ଯୋଗ ଦେଇଛନ୍ତି।
ହୁଁ
ଆଉ ଇଏ ହେଲେ ମନିଆ ନନା, କାର୍ତ୍ତିକ ନନାଙ୍କର ବଡ଼ ପୁଅ, ବଡ଼ ପୁଅ ନା ସାନ ପୁଅ ସିଏ ମନିଆ ନନା, ସିଏ ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି।
ହୁଁ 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 ହୁଁ।
ପଦୁଆଙ୍କର ହଉଛି ମହାଦେବ କି ଜୟ।
ଜୟ। ଲାଲୁ ସକାଳୁ ସକାଳୁ ସର୍ଫ ସଫା କରୁଛି। ଲାଲୁ, ସର୍ଫରେ ସଫା ହେବାର କାରଣଟା ହେଉଛି ଘରକୁ ଯିବ, ସେଇଥିପାଇଁ ସଫା ହେଉଛି, ହଁ ନା ନାଇଁ? ସକାଳୁ ସକାଳୁ ସର୍ଫ ସଫାରେ ତାର ଡ୍ରେସ୍ ଗୁଡ଼ା ସବୁ ସଫା କରୁଛି। ଆଜି ବେଳାବେଳି ସଫା କରୁଛି। ନାଲି ଚା ଲାଲୁ ପିଆ ହେଉଛି। ଲାଲୁ କିଛି କହୁନି, କାହିଁକିନା ନାଲି ଚା ପିଉଛି କି କ୍ଷୀର ଚା ପିଉଛି କିଛି ଜାଣିପାରୁନି। ସକାଳୁ ସକାଳୁ ପ୍ରବଳ ଶୀତ କରୁଛି। ଲାଲୁ ଆସିକି ଆମର ନିଆଁ ପାଖରେ ନିଆଁ ପିଉଛି। କେତେ ଜୋର ଶୀତ କରୁଛି ଲାଲୁ, ପ୍ରବଳ ଶୀତ କରୁଛି। ଲାଲୁକୁ ଏତେ ଜୋର ଶୀତ ହେଉଛି ଯେ ସେ ମାନେ କଥା ବି କହିପାରୁନି। କୁକୁର ବି ପ୍ରବଳ ଶୀତ ହେଉଛି, ତେଣୁକରି ସେ ନିଆଁ ଜଳା ହେଇଥିବା ପାଉଁଶ ଉପରେ ଶୋଇଛି। ମନୀଷା ଆମର ସ୍କୁଲକୁ ଗାଡ଼ିକି ଅପେକ୍ଷା କରୁଛି, ଗାଡ଼ି ଆସିଲାଣି। ଗାଡ଼ି ଆସିଲା, ସେ ବର୍ତ୍ତମାନ ସ୍କୁଲକୁ ଯିବ। କୁଟା ଗୁଡ଼ା ନେଇ ବାହାରେ ଫୋପାଡ଼ୁଛି। କହୁଛି ଏ ଖାଲ ଗୁଡ଼ା କେମିତି ପୁରା ଭର୍ତ୍ତି ହବ ଏ କୁଟାରେ ଏବଂ ଲୋକ ଘର କରିବେ।
ସେ ବହୁତ ପରିଶ୍ରମ କରି କରି ହତାଶ ହେଇ ବସିଯାଇଛନ୍ତି। ତାଙ୍କ ଏ ହତାଶର କାରଣଟା କ'ଣ ଆମେ ବୁଝିବା। ମାଷ୍ଟର, ଆପଣ ଏ ହତାଶ ହେଇ ବସିଛନ୍ତି, କାରଣ କ'ଣ? ଦେହ ଭଲ ନାହିଁ, ମନ ଭଲ ନାହିଁ, ନା କ'ଣ ଅସୁବିଧା କ'ଣ ହେଇଛି?
ଇଏ ତ ହତାଶ ନୁହେଁ, ଇଏ ହେଉଛି ଗୋଟେ ଆନନ୍ଦର ଦିନ।
ହଁ।
ମୁଁ ଥକା ମାରି ପ୍ରଭୁଙ୍କ ଆଗରେ ବସିଗଲି।
ହୁଁ
ଯାହା ହଉ, ଆଜି ପରିଯାପନ ଦିବସ, ଆଜି ଭୋଜି ଭାତର ଆୟୋଜନ ଦିଆଯିବ।
ହୁଁ ହୁଁ ବିଲ ପାଖରେ କୁକୁଡ଼ା ବଳି ଦିଆଯିବ।
ହଁ, ଦିଆହେଇକି ଆଜି ମା ମାଟି ପୁରା ଆନନ୍ଦରେ ମୁଗର ସେଇ ଜାଗାରେ ଆମେ ଆନନ୍ଦରେ ଆଜି ନାଚକୁଦ କରିକିରି ମୁଗର ବିହନ ଆଜି ପକେଇବାର ପ୍ରଥମ ଆଜି ଆରମ୍ଭ ହେବ।
ଆଚ୍ଛା। ମା ମାଟି ପୁରା ଆନନ୍ଦରେ ରହିବେ। ହଁ। ଆଚ୍ଛା।
ସେଇ ଥକାରେ ମୁଁ ବସିଯାଇଛି, କେତେବେଳକୁ କେଉଁ କାମ କରିବି ଚିନ୍ତା କରୁଛି, ପ୍ରଭୁକୁ ଜଣେଇକି ବାହାରିଲି ମୋ କର୍ମକ୍ଷେତ୍ରରେ।
ଆଚ୍ଛା। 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 ଆଚ୍ଛା, ମାଷ୍ଟର ଏବେ ବ୍ୟସ୍ତ ଅଛନ୍ତି ତାଙ୍କର କର୍ମକ୍ଷେତ୍ରରେ। ଆସିଲା କୁରକୁରେ ନେଇ, କୁରକୁରେ ନେଇକି ଆଇଲୁ? ଓ, କୁରକୁରେ, ସାବୁନ, ତେଲ ତିନିଟାକୁ ନେଇକି। ସାବୁନ ନାହିଁ? ଓ, କୁରକୁରେ ଅଛି, ଖଇନି ଅଛି ଆଉ ତେଲ ଅଛି, ନାଇଁ କି? ଆଚ୍ଛା, ଆଜି ସ୍କୁଲ ଯାଇଥିଲୁ? ସ୍କୁଲରେ କ'ଣ ପଢ଼ା ହେଲା?
ଖଇନି ଗୋଟେ ଦେ ଖାଇବା।
ଭାଇ ଆମର ଯାଉଛନ୍ତି, କହୁଛନ୍ତି ଖଇନି ଖାଇବେ। ଆଉ ସ୍କୁଲରେ ଆଜି ଆମର କ'ଣ ପଢ଼ା ହେଲା? କ'ଣ ପଢ଼ା ହେଲା ବି ଜାଣିନୁ? ପାଠ ଜମା ପଢ଼ୁନୁ। ଆଉ ସିଆଡ଼େ ଆମ ରାଜନା ଛଣ ନେଉଛନ୍ତି ଘର ଛାଇବା ପାଇଁ, ପ୍ଲସ୍ ଗାଈମାନେ ସବୁ ଖାଇବେ। ଗାଈମାନେ ଏଠି ବନ୍ଧା ହେଇଛନ୍ତି। ମାଷ୍ଟର ବି ଆମ ସହିତ ଆଇଛନ୍ତି। ମାଷ୍ଟର, ଆଉ ସବୁ ଠିକ୍ଠାକ୍ ତ? ସବୁ ଠିକ୍। ଆଉ ମନ ଭଲ ନାହିଁ କାହିଁକି? ପୁରା ଆନନ୍ଦ ବିନ୍ଦାସ ରହିବ ନା, ତମେ ବିନ୍ଦାସ ପିଲା ହେଲା। ଚାଲିଛି ବାଜେ। ପ୍ରଥମେ ବର୍ତ୍ତମାନ ଆସିଲେ ଭାଇ, ବର୍ତ୍ତମାନ ଆଜି କ'ଣ ହବ?
ଚିକେନ ଟିକେ ଆଜି ହବ।
ଚିକେନ ଟିକେ ହବ। ଆଚ୍ଛା, ମସଲା ମସଲି କଷାକଷି ଚାଲିଛି।
ମସଲା କଷା ଚାଲିଛି।
ଆଚ୍ଛା, ଆଉ ଧାନ କାମ ତ ସବୁ ତମର ସରିଗଲାଣି ଆଉ ପୁରା ଅଲରେଡ଼ି ଓକେ ଆଉ କ'ଣ?
ଧାନ କାମ ପାଇଯାଇଛି ସବୁ। ଓକେ, ମୁଗ ବି ପଡ଼ି ସାରିଲାଣି।
ଆଚ୍ଛା, ଖାଲି ମୁଗ ବି ବୁଣା ହେଇଯାଇଛି, ଖାଲି ଯିବ, ଖାଲି ଧାନ ଟୋକନ ହେଇଯାଇଛି, ମଣ୍ଡିକି ଯିବ ଆଉ।
ଟୋକନ ମଣ୍ଡିକି ଯିବ ବୋଲି ଖବର ଆସିଛି, 15 ତାରିଖ ଯିବ ବୋଲି। କ'ଣ ହେଉଛି ଦେଖାଯିବ।
ଆଚ୍ଛା, ଆମ ଚୁଲି ରୋଷେଇଟା ଠିକ୍ ନା ଭୁଲ?
ଚୁଲି ଯାଉଛି, ଦେଶୀ ରୋଷେଇ ଆଉ ଭୁଲ ହବ କାହିଁ?
ଦେଶୀ, ସବୁ ଦେଶୀ, ଦେଶୀ ଜିନିଷଟା ସବୁବେଳେ ଡିମାଣ୍ଡ ଥାଏ।
ଦେଶୀ ରୋଷେଇ ଆଉ।
ତେଣୁ ଆମେ ଦେଶୀରେ ଆଜି ଟିକେ ଚିକେନ କଷା ଟିକେ ହବ ନା କ'ଣ?
ହୁଁ ହୁଁ ହୁଁ।
ଲାଲୁ ଏଠି ଆମର ଫ୍ୟାନରେ ଧାନ ଉଡ଼ଉଛି। ଆଉ ଲାଲୁ, ଆଉ ଫ୍ୟାନରେ ଧାନ ଉଡ଼ା ଚାଲିଛି।
ହଁ,
ଆଉ ଟେନସନ୍ ଆଜି କୋଉଥିପାଇଁ? ମୁଣ୍ଡ ତ ଭଲ ହେଇଯାଇଛି ନା? ଧାନ ଉଡ଼ା ଟିକେ ଅଗାଡ଼ି ହେଇଛି, ଏ ଛୋଟ ଫ୍ୟାନରେ ଉଡ଼ା ହଉଛି।
ଗୋଟେ ହେଇଛି କହିଲେ ସେ ଯାଇକି ଇଏରେ କହିଦେବେ,
ନା, ଅଗାଡ଼ି ହଉ, ଅଗାଡ଼ି କିଛି ନାହିଁ, ଆମେ ସବୁ ଚଳିବ। ଅଗାଡ଼ି ଚାଲିବ, ଧାନ ବି ଚାଲିବ, ସବୁ ଚାଲିବ। ହଁ ନା ନାଇଁ?
ନହେଲେ ଯାଇକି ସେଇଠି କହିଦେବେ।
ନାଇଁ, କିଛି ହବନି, କିଛି ହବନି ନା। ଲାଲୁ ଆମର ଧାନ ଉଡ଼ଉଛି। ଫ୍ୟାନ୍ଟା ସ୍ପିଡ଼ରେ ବୁଲୁଛି, କିନ୍ତୁ ଧୀରେ ଧୀରେ ବୁଲୁଛି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଟା ସ୍ପିଡ଼ରେ ବୁଲୁଛି। ଧାନରୁ ଅଗାଡ଼ି ନିକାଲିବାକୁ ହେଲେ ଏଇ ଟାଇପ୍ର ସବୁ ଉଡ଼ା ଦରକାର। ଛୋଟ ଫ୍ୟାନ୍ ଟିକେ କାମଟା ଧୀର ହୁଏ, କିନ୍ତୁ ସ୍ପିଡ଼ ହୁଏ। ଟମାଟୋ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ମସଲା ରେଡ଼ି, ଚୁଲିରେ ରୋଷେଇ ହେଉଛି,
ସେଠି ପଡ଼ିଥିଲା ଆମର ଇଏ
କଷା ଚାଲିଛି। ମସଲା ଭାଇ ପାଣି କାହିଁ ଦିଆହେଲା?
ତଳ ଲାଗିଗଲା ତ କଡ଼େଇରେ ଟିକେ ହେଲେ ପାଣି ଦିଆହେଲା ଆଉ।
ଓ, ତଳ ଲାଗିଯାଉ ଟିକେ ପାଣି ଦିଆହେଲା। ଆଚ୍ଛା, ସ୍ମେଲଟା ଟିକେ ଭଲ ଆଉଛି, ବାସ୍ନାଟା ଟିକେ ହେଲାଣି, ତେଣୁ ବୋଧ ହୁଏ ଭଲ ହବ ଆଜି, ଯାହା ଜଣାଯାଉଛି, ଦେଖାଯାଉ।
ଆଉଛି ଭଲ ହବ।
ହେଲା,
ମସଲା ପରେ ମାଂସ ପଡ଼ିଛି, କଷା ଚାଲିଛି।
ମସଲା ପରେ ମାଂସ ପଡ଼ିଲା, କଷା ଚାଲିଛି, କଷା ଚାଲିଛି। ଆଉ ଦରକାର କ'ଣ? କାଗଜ ଲେମ୍ବୁ ଟିକେ ଦରକାର ବୋଧେ।
ଟିକେ ଫାଳେ କାଗଜ ଲେମ୍ବୁ ଦରକାର।
କାଗଜ ଲେମ୍ବୁ ଟିକେ ଦରକାର। କାଗଜ ଲେମ୍ବୁ ହେଲେ ଟିକେ ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଆସିବ। ଆଉ କ'ଣ?
ହଁ, ମାଂସ ବେଶୀ ସିଝିବନି, ମସଲାଟା କଷି ହବ ଭଲ ନା।
ମାଂସ ବେଶୀ ସିଝିବନି, ମସଲା କଷିବାକୁ ଟିକେ ସୁବିଧା ହେବ ଆଉ, ନାଇଁ କି?
ହଁ, ହୁଁ।
କାଗଜ ଲେମ୍ବୁ କଟାଯାଉଛି। ଭାଇ, କାଗଜ ଲେମ୍ବୁ ପଡ଼ିବାର କାରଣଟା କ'ଣ?
ମାଂସ କାଳେ ଅଧିକା ସିଝିଯିବ, ସେଇଥିପାଇଁ କାଗଜ ଲେମ୍ବୁ ଟିକେ ପଡ଼େ।
ମାଂସ ଅଧିକା ନ ସିଝିବା ପାଇଁ।
ମାଂସ ହଁ, ଫିଟିଯିବ, ଅଧିକା ସିଝିଲେ ଫିଟିଯିବ।
ଆଚ୍ଛା, ଅଧିକା ସିଝିଲେ ଫିଟିଯିବ, ସେଥିପାଇଁ କାଗଜ ଲେମ୍ବୁ ପଡ଼ିଲା। ଆଚ୍ଛା, ହଉ।
କାଳେ ଫିଟିଯିବ, ସେଥିଲାଗି କାଗଜ ଲେମ୍ବୁ ଟିକେ ଦେଇଦେଲେ ଆଉ ମାଂସ ଫିଟେ ନା।
ବେଶୀ ଫିଟେ ନା, ଆଉ ସିଝିବା ଟିକେ ବେଶୀ ସିଝିବନି ଆଉ।
ହଁ,
ଆଚ୍ଛା, ହଉ। ପାଣି ଦିଆହେଲା।
ନାଇଁ, ଗରମ ମସଲା ପାଣି
ଲଙ୍କାଗୁଣ୍ଡ ଭାଇ ପାଣି ଦେବାର କାରଣଟା? ଗରମ ମସଲା ପାଣି। ଆଚ୍ଛା, ଗରମ ମସଲା ପାଣିଟା ଦିଆହେଲା। ଏ ଗରମ ମସଲା ଦେଲେ କ'ଣଟା ହୁଏ?
ଖାଲି ପକେଇଲେ ଓହ୍ଲେଇଲା ବେଳେ ପକେଇବ, ଯଦି ପାଣି ପରେ ଦେଲ ଗରମ ପାଣି ହେଇଥିବ, ତା ଦେହରେ ମିଶେଇକି ଦେଇଦେଲ।
ହଁ, ଦିଆହବ। ଲାଲୁ ଖାଇ ଦେଇଛି। ଲାଲୁ, ଖାଇବାଟା କେମିତି ହେଇଛି?
ଭଲ।
ଭଲ, ପୁରା ଭଲ।
ହଁ,
ଟେଷ୍ଟ ଭାଇ ନନା ଆମର ରାନ୍ଧିଥିଲେ, କେମିତି କ'ଣ ହେଇଛି?
ସବୁ ଠିକ୍।
ସବୁ ଠିକ୍। ଆଚ୍ଛା, ନନା ଆମର ରେଡ଼ି କରିନାହାନ୍ତି, ଖାଇବା ଆରମ୍ଭ ହେଇନି।
ଭଲ ହେଇଛି, ଭଲ ହେଇଛି। ଲାଲୁ, ଭଲ ହେଇଛି, ମସ୍ତ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନନା, ଖାଇବା କେମିତି ହେଇଛି? ପୁରା ବଢ଼ିଆ ହେଇଛି।
ଲାଲୁ ବଢ଼ିଆ।